ସ୍ୱର୍ଣ୍ଣ ଆଚ୍ଛାଦିତ କାଶୀ ବିଶ୍ୱନାଥଙ୍କ ଗର୍ଭଗୃହ। ବାରାଣସୀ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିରର ଗର୍ଭଗୃହକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଜଣେ ପ୍ରଶଂସକ ସ୍ୱର୍ଣ୍ଣ ଚାଦରରେ ଆଚ୍ଛାଦିତ କରାଇ ଦେଇଛନ୍ତି। ମନ୍ଦିର ପ୍ରଶାସନଙ୍କ କହିବା ଅନୁଯାୟୀ, 30 ଘଣ୍ଟା ସମୟ ଭିତରେ ଗତ ରବିବାର ଦିନ ମଧ୍ୟାହ୍ନ ସମୟରେ 10 ଜଣ କାରିଗରଙ୍କୁ ନେଇ ପୁରା ମନ୍ଦିରର ଗର୍ଭଗୃହକୁ ସୁନାର ଚାଦରରେ ଆଚ୍ଛାଦିତ କରାଯାଇଥିଲା। ଏହାଦ୍ୱାରା କାଶୀ ବିଶ୍ୱନାଥ ମନ୍ଦିରର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ସ୍ୱର୍ଣ୍ଣ ଚାଦରରେ ଆଚ୍ଛାଦିତ କାଶୀ ବିଶ୍ୱନାଥ ମନ୍ଦିର ଗର୍ଭଗୃହର ହଳଦିଆ ଚମକ ସମସ୍ତଙ୍କୁ ସମ୍ମୋହିତ କରୁଅଛି। 73 କିଲୋ ବିଶିଷ୍ଟ ସୁନା ଚାଦରରେ ଆବୃତ ଗର୍ଭଗୃହର କାର୍ଯ୍ୟ ପ୍ରାୟତଃ ଶେଷ ହୋଇଯାଇଛି ଏବଂ ବାକି ଥିବା ଅନ୍ୟାନ୍ୟ ସ୍ଥାନମାନଙ୍କରେ 24 କିଲୋ ସ୍ୱର୍ଣ୍ଣ ଚଢ଼ାଇବାର ବ୍ୟବସ୍ଥା ଅଛି, ଯାହାକୁ ଆସନ୍ତା ମହାଶିବରାତ୍ରି ପରେ ଚଢ଼ାଯିବ। ଦକ୍ଷିଣ ଭାରତର ଜଣେ ଶ୍ରଦ୍ଧାଳୁ ମନ୍ଦିର ପ୍ରଶାସନ ସହିତ ମିଶି ନିଜର ନାମକୁ ଅନ୍ୟମାନଙ୍କ ଆଗରେ ଗୋପନୀୟତା ରକ୍ଷା କରିବା ସର୍ତ୍ତରେ ଗର୍ଭଗୃହକୁ ସୁନାର ଚଦର ଚଢ଼ାଇଥିଲେ। କୁହାଯାଉଅଛି ଯେ ଏହି ଗୁପ୍ତଦାନ କରିଥିବା ବ୍ୟକ୍ତି ଜଣକ ନରେନ୍ଦ୍ର ମୋଦିଙ୍କ ଭାବଧାରାରେ ବିଶେଷ ଭାବରେ ଅନୁପ୍ରାଣିତ ଓ ପ୍ରଭାବିତ ହୋଇଥିଲେ। ଏହା ବି କୁହାଯାଉଅଛି ଯେ ଏହି ଗୁପ୍ତଦାନ କରିଥିବା ବ୍ୟକ୍ତିଟି ଭାରତର ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କ ଶରୀରର ଓଜନ ତୁଲ୍ୟ ସ୍ୱର୍ଣ୍ଣ କାଶୀ ବିଶ୍ୱନାଥ ମନ୍ଦିରକୁ ଦାନ କରିଛନ୍ତି। ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।